ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଉତ୍କଳ ୟୁନିଭର୍ସିଟି ପାଇଁ ଯେଉଁଟା ଏଇସି ଓଡ଼ିଆ କମ୍ପଲସରି ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବା। ତ ଏଇଟା ହେଉଛି ଆମର ଫାଇନାଲ୍ ସିଲେକ୍ସନ୍। ତ ଦେଖିବେ, ଏଇ କ୍ୱେଶ୍ଚନ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ଖାଲି ଏଇଠି 8 ମାର୍କିଆ ଆସିବନି, 8 ମାର୍କିଆ ସିଲେକ୍ସନ୍ ଦିଆହେଉଛି। 5 ମାର୍କିଆ ଆଉ 2 ମାର୍କିଆ ବି ୟା ଭିତରେ ଆସିବ, ଯଦି ଏତିକି ପଢ଼ିକି ଯାଉଛନ୍ତି। ତ କିଛି ଆନ୍ସର୍ ବି ଆମେ ଲାଷ୍ଟକୁ କିଛି ଆନ୍ସର୍ ପ୍ରୋଭାଇଡ଼ କରିବା। ଆଉ କ୍ୱେଶ୍ଚନ୍ କିଛି ବି କ୍ୱେଶ୍ଚନ୍ ୟା ଦେହର ଟାଇପିଂ ହେଇନି, ତ ସେ କ୍ୱେଶ୍ଚନ୍ ଗୁଡ଼ାକ କହିମି କେଉଁଗୁଡ଼ା କେମିତି ବୁଲେଇକି ଆସୁଛି। ତ 8 ମିନିଟ୍ର ହିଁ ଏଇ କ୍ଲାସ୍ଟି ରହିବ। ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟି ପିଲା ଅଛ, ହେଲା। ତ ଲାଷ୍ଟକୁ ବି ମୁଁ ଆନ୍ସର୍ ପ୍ରୋଭାଇଡ଼ କରିମି, ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ମାତ୍ର 8 ମିନିଟ୍ର ଭିଡ଼ିଓ। ପ୍ରଥମ, ଶବ୍ଦର ସଂଜ୍ଞା ଓ ପ୍ରକାରଭେଦ ଲେଖ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଦେହରୁ 2 ମାର୍କିଆ, 5 ମାର୍କିଆ ବେଶୀ ଆସେ। ଶବ୍ଦର ସଂଜ୍ଞା, ଶବ୍ଦର ପ୍ରକାରଭେଦ, ମାନେ ଏଇଟା ଶବ୍ଦ ଭଣ୍ଡାର, ସେଇଥିପାଇଁ ମୁଁ ବ୍ରାକେଟରେ ରଖିଦେଇଛି। ଶବ୍ଦଗତ ଅଶୁଦ୍ଧି ବିଭିନ୍ନ କାରଣ ଲେଖ। କିଭଳି ମାନେ ଶବ୍ଦଗତ ଯେଉଁ ଅଶୁଦ୍ଧି, ତାର କାରଣ କ'ଣ ରହୁଛି, ସେଇଟା ଲେଖିବେ। କିପରି ଏକ ଶୁଦ୍ଧ ଶବ୍ଦ ଗଠନ କରାଯିବ, ଆଲୋଚନା କର। ତ ଏଇ କ୍ୱେଶ୍ଚନକୁ ବି ଘୁରେଇକି ଆସିପାରେ, କିନ୍ତୁ ଏ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ଘୁରେଇକି ଆସିବ? ବନାନଗତ ଅଶୁଦ୍ଧିର କାରଣ ଓ ନିରାକରଣ ଲେଖ। ତ କ୍ୱେଶ୍ଚନ ଯାହା ବି ଆସୁ, ବୁଝିନେବେ, ଲେଖିବେ, କାହିଁକିନା ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚନ ଟିକେ ଘୁରେଇକି ଦିଏ। ତାପରେ ପ୍ରଶ୍ନ, ରୂଢ଼ିର ସଂଜ୍ଞା, ପରିସର, ପ୍ରକାରଭେଦ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୂଢ଼ିର ପ୍ରକାରଭେଦ, ତା ଦେହରେ 2 ମାର୍କିଆ, 5 ମାର୍କିଆ ଆସେ। ଆଉ ଗୋଟେ କ୍ୱେଶ୍ଚନ ଏଇଠି ମୁଁ କହୁଛି କ'ଣ? ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ବିଷୟରେ ଲେଖ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିବା ୟୁନିଟ୍ 2କୁ। ୟୁନିଟ୍ 2ର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି? ତ ପ୍ରଥମ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ୟା ଦେହରୁ 2 ମାର୍କିଆ, 5 ମାର୍କିଆ ପଡ଼େ ବାରମ୍ବାର। ତ ଯେଉଁ ବି ୟୁନିଭର୍ସିଟି କ୍ୱେଶ୍ଚନ ଦେଖ, ୟା ଦେହରେ ପଡ଼େ। ବାକ୍ୟ ଗଠନର ରୀତି ଓ ପ୍ରକାରଭେଦ। ତ ବାକ୍ୟର ପ୍ରକାରଭେଦ ତ ଦୁଇ ପ୍ରକାର ଅଛି। କ'ଣ କ'ଣ? ବାକ୍ୟର ଗଠନଗତ ପ୍ରକାରଭେଦ ଆଉ ଗୋଟେ ଅର୍ଥଗତ ପ୍ରକାରଭେଦ। ତ ଏଇ ଦୁଇଟା ପଢ଼ିଥିବେ, ହେଲା। ଆଉ ବାକ୍ୟ ଗଠନର ରୀତି ବି ପଢ଼ିବେ। ଏମିତି ହେଇପାରେ, ଖାଲି ବାକ୍ୟ ଗଠନର ରୀତି, ଏଭଳିଆ ବି କ୍ୱେଶ୍ଚନ୍ ଆସେ। ତ ଏଇଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ କହିଛି, ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ। ବାକ୍ୟ ସଂକ୍ଷେପଣ କ'ଣ, ଏହା କିପରି କରାଯାଏ? ତ ସେଇଟା ଲେଖିବେ। ଏଗୁଡ଼ା ବେଶୀ ଚାନ୍ସ, ଏଗୁଡ଼ା 5 ମାର୍କିଆ ଆସିବ। ପଦ ସଂସ୍ଥାପନ କ'ଣ? କର୍ତ୍ତାପଦ କ୍ରିୟାପଦକୁ କିପରି ଅନୁସରଣ କରେ? ତ ସେଇଟା ଲେଖିବେ। ତାପରେ ବାକ୍ୟର ଲକ୍ଷଣ ମାନ ଲେଖ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ପଡ଼େ। ବାକ୍ୟର ଲକ୍ଷଣ ବା ଏଇଟା ବାକ୍ୟର ବୈଶିଷ୍ଟ୍ୟ କୁହାଯାଏ। କ'ଣ? ଆସତି ସେଗୁଡ଼ାକ ହେଲା, ଆସତି, ଯୋଗ୍ୟତା, ତ ସେଗୁଡ଼ାକ ପଢ଼ିଥିବେ। ଖଣ୍ଡ ବାକ୍ୟ ମିଶ୍ରଣରେ କିପରି ଏକ ଦୀର୍ଘ ବାକ୍ୟ ଗଢ଼ାଯାଏ, ତାହାକୁ ବି ଆଲୋଚନା କର। ତ ଏଇ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ୟୁନିଟ୍ 3। ୟୁନିଟ୍ 3ର କ'ଣ ପ୍ରଶ୍ନ ରହିବ? ତ ୟୁନିଟ୍ 3ର ଏଇ କ୍ୱେଶ୍ଚନ୍ ହିଁ ଆସିବ। ସିଲାବସ୍କୁ ଆପଣ ଦେଖିପାରନ୍ତି। ତ କିନ୍ତୁ ଏଇ କ୍ୱେଶ୍ଚନକୁ ଘୁରେଇକି ଆସିବ। କ'ଣ ଅଛି? ଅନୁଚ୍ଛେଦ ଲିଖନ ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୃହତ୍ତର ଅନୁଚ୍ଛେଦ ଗୁଡ଼ିକ ସଂକ୍ଷିପ୍ତ କରିବାର କୌଶଳ ଉପରେ ଚର୍ଚ୍ଚା କର ଏବଂ ବାକ୍ୟର ସାରାଂଶ କିପରି ଶୀର୍ଷକରେ ପ୍ରତ୍ୟୟ ହୁଏ, ସେଇଟା ଲେଖିବେ। ବୃହତ୍ତର ଅନୁଚ୍ଛେଦ ଯେଉଁ ସଂକ୍ଷିପ୍ତ କରିବାର କୌଶଳଟା ଲେଖିବେ। ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନ ଉତ୍ତର କିପରି ବାହାରେ, ମାନେ ପ୍ରଶ୍ନ ଉତ୍ତରର କୌଶଳଟାକୁ ଲେଖିବେ, ହେଲା। ତ ଏଇ କ୍ୱେଶ୍ଚନ୍ ଘୁରେଇକି ଆସିବ, ଏତିକି ଭିତରେ ସୀମିତ। ତ ଏଇ ୟୁନିଟ୍ 2ର କ୍ଲାସ୍ ବି କରିବା, ହେଲା। ତ ସେଥିପାଇଁ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କର। ଏକ୍ଜାମକୁ ଯିବା ପୂର୍ବରୁ ସବୁ ଅପଲୋଡ଼ ହେଇଯିବ। ତାପରେ ଏଇଠି ଲାଷ୍ଟ ୟୁନିଟ୍ ଆଇଲା, ୟୁନିଟ୍ 4। ୟୁନିଟ୍ 4ର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି? ପତ୍ର ଲିଖନର ଆବଶ୍ୟକତା ଲେଖ ଏବଂ ବିଭିନ୍ନ ପତ୍ର ଲିଖନ ବିଧି ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତାପରେ ବିଜ୍ଞାପନର ସଂଜ୍ଞା ଓ ବୈଶିଷ୍ଟ୍ୟ ଲେଖ। ବିଭିନ୍ନ ପ୍ରକାର ବିଜ୍ଞାପନ, ଏଇ ପିକ୍ଚରଟା କାଟନ୍ତୁ, ହେଲା, ଏଇଟା ଭୁଲ ଟାଇପିଂ ହେଇଛି। ବିଭିନ୍ନ ପ୍ରକାର ବିଜ୍ଞାପନ ବିଷୟରେ ଲେଖ ଓ ଏହା ପ୍ରସ୍ତୁତ ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର ଲେଖ। ତ ଏଇ ଧ୍ୟାନ ଦେବା ମାନେ କ'ଣ ନା ତାର କୌଶଳଟାକୁ ଲେଖିବେ। ତ ସେଇଟାକୁ ବୁଲେଇକି ଆସିପାରେ କୌଶଳ। ଆଉ ବିଜ୍ଞାପନ ମୁଁ ଲେଖିଛି ଏଇଠି ବିଭିନ୍ନ ପ୍ରକାର ବିଜ୍ଞାପନ, ତ ବିଜ୍ଞାପନର ପ୍ରକାରଭେଦ ପଡ଼ିପାରେ। ତ ସେଇଭଳିଆ କଥା। ବିଭିନ୍ନ ପ୍ରକାର ସ୍ତମ୍ଭ ବିଷୟରେ ଲେଖ, ଏହା ଉଦ୍ଦେଶ୍ୟ ଓ ପରିସର ଆଲୋଚନା କର। ସ୍ତମ୍ଭ ମାନେ ବିଭିନ୍ନ ପ୍ରକାର ସ୍ତମ୍ଭ ମାନେ ସ୍ତମ୍ଭର ପ୍ରକାରଭେଦ ବିଷୟରେ। ପିକ୍ଚରର ଅର୍ଥ, ଗୁରୁତ୍ୱ ଆଲୋଚନା କର। ତ ଯାହା ବି ଅଛି, ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ ଏତିକି ପ୍ରିପେୟାର ହେଇଯାନ୍ତୁ। ଆଉ ଆନ୍ସର୍ ବି ମୁଁ କିଛି ପ୍ରୋଭାଇଡ଼ କରିଦେଉଛି। ତ ସେଇଗୁଡ଼ାକ ବି ଡିସ୍କସନ୍ ମୁଁ କରେଇଛି, ଫେର୍ ବି ମୁଁ ପ୍ରୋଭାଇଡ଼ କରିଦେଉଛି। ତ ଏଇଠି ଅଛି ଶବ୍ଦର ସଂଜ୍ଞା, ପ୍ରକାରଭେଦ, ଏଇଟାକୁ ପଢ଼ି ନିଅନ୍ତୁ, ହେଲା। ଶବ୍ଦର ସଂଜ୍ଞା, ପ୍ରକାରଭେଦ, ଏଇଟା ଡିସ୍କସନ୍ ହେଇଛି। ଏଠି ପଢ଼ିବା ଠାରୁ ବେଟର୍ ହେବ ଯାଇକି ସେ କ୍ଲାସ୍କୁ ଆଟେମ୍ପ୍ଟ କରିଦିଅନ୍ତୁ। ସେ କ୍ଲାସ୍କୁ ଆଟେମ୍ପ୍ଟ କରନ୍ତୁ, କାହିଁକିନା ସେଇଟା ରିସେଣ୍ଟ ବି ଅପଲୋଡ଼ ହେଇଛି, ଯାଇକି ଆଟେମ୍ପ୍ଟ କରିନିଅନ୍ତୁ, ହେଲା। ତାପରେ ଏଇଠି ରୂଢ଼ିର ଅର୍ଥ, ପ୍ରୟୋଗ ବିଧି ଆଉ ପ୍ରକାରଭେଦ ଅଛି। ତ ଏଇଟାକୁ ବି ଟିକେ ପଢ଼ି ନିଅନ୍ତୁ। ତ ସମସ୍ତେ ଭିଡ଼ିଓ ପଜ୍ କରିକି ପଢ଼ିବେ, ହେଲା। ତାପରେ ଏଇଟା ବାକ୍ୟର ପ୍ରକାରଭେଦ ଆଉ ବାକ୍ୟର ଲକ୍ଷଣ ୟା ଦେହରେ ରହିବ। ଏଇଟାକୁ ଆମେ ଡିସ୍କସନ୍ କରେଇବା, ହେଲା। ବାକ୍ୟର ଯେଉଁ ଲକ୍ଷଣ ରହିଛି ତିନୋଟି, ଏଇଟା ଡିସ୍କସନ୍ କରେଇବା। ଏହାର ପ୍ରକାରଭେଦ ବି ଏଠି ଟିକେ ପଢ଼ି ନେଇ ପାରନ୍ତି ଆପଣ। ତ ଏଇଟା ଡିସ୍କସନ୍ ହେବ, ବେଟର୍ ହେବ। ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ, କ୍ଲାସ୍ ଆସିବ, ଦେଖିନେବେ।
ତ କ୍ଲାସଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।